ସବୁଠୁ ବଡ଼ କଥା ହେଉଛି ତାଙ୍କ ୱାଇଫ୍ଙ୍କ ମୁହଁରୁ କଥା ଶୁଣିବା। ବିଗତ ଗୋଟେ ଘରେ ରହୁନଥିଲେ, ତାଙ୍କ ୱାଇଫ୍ ଜାଣିଲେ ଆଉ ଆସିକି ଏଇ ଜିନିଷଟା କଲେ। କଥା ଶୁଣନ୍ତୁ। ଆଉ ବଙ୍ଗା ଭାଇ, ପ୍ଲିଜ୍ ଏ ଟପିକ୍ରେ ଗୋଟେ ପ୍ଲିଜ୍ ଭିଡ଼ିଓ ବନାନ୍ତୁ କି ତାଙ୍କ ୱାଇଫ୍ ଏତେ ଦିନରୁ ଚୁପ୍ କ'ଣ ପାଇଁ ଥିଲେ। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଏଇଟା ବ୍ଲଗ୍ ବନଉନି, ଆଜି ଏଠି ବହୁତ ହି ଇମ୍ପୋର୍ଟାଣ୍ଟ ବିଷୟ ଟପିକ୍ରେ ଡିସ୍କସ୍ କରିବାର ଅଛି। ତ ମୋର ଗୋଟେ ଏତିକି ହିଁ କଥା କି 2 ଦିନ ଆଗରୁ ଯିଏ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ତ ସମସ୍ତେ ଜାଣିଥିବେ କି 2 ଦିନ ନୁହଁ, 3-4 ଦିନ ହେଲା ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ସଞ୍ଜନା ଏବଂ ପ୍ରତିଷ୍ଠା। ସେଠି ଏବେ ଖରାପ ଖରାପ କମେଣ୍ଟ ଆସୁଛି କି ଏଇଟା ଏମିତି ହେଇଛି, ସେମିତି ହେଇଛି, ଏଇଟା ଏମିତି ସେମିତି, ସେ ଭୁଲ ହେଇଛି ସେଠି। ତ ମୋର ଗୋଟେ କଥା କି କଥାଟା ପୁରା ନ ଜାଣିକି କିଏ ଭୁଲ, କିଏ ଠିକ୍, କିଏ କ'ଣ, ଏଇଟା କହିବା କ'ଣ ଠିକ୍? ତାପରେ ଆପଣମାନେ ଏବେ କହିବେ କି ମୁଁ ତାକୁ ସପୋର୍ଟ କରୁଛି, ତାକୁ ସପୋର୍ଟ କରୁଛି କି ଏଟା ଏମିତି ସେମିତି। ତ ମୁଁ କାହାରିକୁ ଏଠି ସପୋର୍ଟ କରିବା ପାଇଁ ଚାହୁଁନି କି କାହାରିକୁ ମୁଁ ଏଟା ମାନେ ଚାହୁଁନି କି ମୋ କଥା କାହାରିକୁ ଖରାପ ଲାଗିବ। ତ ମୋର ଗୋଟେ ଏତିକି କଥା କି ଯେଉଁ ଭିଡ଼ିଓ ସଞ୍ଜନା ପ୍ରତିଷ୍ଠାଙ୍କ ଭିଡ଼ିଓ ଯେଉଁ ଭାଇରାଲ୍ ହେଇଛି, ଆପଣମାନେ ତ ଦେଖିଥିବେ, ଜାଣିଥିବେ। ତ ସେଟା ହେଉଛି ତାଙ୍କ ଫ୍ୟାମିଲି ମ୍ୟାଟର୍ ଥିଲା କି ଫ୍ୟାମିଲି ସେଠି କିଏ ଭିଡ଼ିଓ ଭାଇରାଲ୍ କଲା, କିଏ ନାହିଁ, କିଏ ସେ ଭିଡ଼ିଓକୁ ଲିଙ୍କ୍ କଲା, ସେଟା ମୁଁ ଏତେ କିଛି ଜାଣିନି। ବାସ୍ ଯେଉଁ କମେଣ୍ଟ, ଖରାପ କମେଣ୍ଟ ଆସିଛି, ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। କଥା ଏତିକି କି ସଞ୍ଜନା ବିଷୟରେ ବହୁତ ଖରାପ କଥା କହୁଛନ୍ତି କି ସେ ଜାଣିନଥିଲା କି ଏମିତି କି ସେମିତି କି ସେ ମ୍ୟାରେଡ଼ ପର୍ସନ୍। ତ ଆପଣମାନେ ଜାଣିନଥିଲେ କି? ଆପଣମାନେ ଦେଖିନଥିଲେ କି? ଆପଣମାନେ ଯଦି ଦେଖିଥିଲେ, ସେମାନେ ଏକାଠି ରହୁଥିଲେ କି ଏକାଠି ଭିଡ଼ିଓ ପୋଷ୍ଟ କରୁଥିଲେ କି ଯାହା ବି ଥିଲା, ଆପଣମାନେ ଦେଖିଥିଲେ, ସାରା ଦୁନିଆ ଦେଖିଥିଲେ, ତ ତାଙ୍କ ୱାଇଫ୍ ଦେଖିନଥିବେ କି? ତାଙ୍କ ୱାଇଫ୍ ବି ତ ଦେଖିଥିବେ ନା? ତ ତାଙ୍କ ୱାଇଫ୍ ଏତେ ଦିନ ପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ରହିଲେ? ଦୁଇଟା କଥା ହେବ। ଏକ ତ ସେମାନେ ସବୁ ବିଷୟରେ ଜାଣି ଥାଇକି ଚୁପ୍ ଥିଲେ, ଆଉ ଗୋଟେ କଥା, ଜାଣିଥାଇକି ଚୁପ୍ ଥାଇକି ଏବେ ସେମାନଙ୍କୁ କିଏ ଗୋଟେ ମାନେ କ'ଣ ମାନେ କହ କି ଏଇ ଜିନିଷଟା ଏମିତି ସେମିତି କ'ଣ ପାଇଁ କି ଆଜି କାଲି ସେମାନେ ଏକାଠି ନାହାନ୍ତି, ସମସ୍ତେ ଦେଖିଥିବେ। ଯେତେବେଳେ ଦେଖୁଥିଲେ ସେତେବେଳେ ତ କେହି କିଛି କହିଲେନି। ମାନେ ଆପଣଙ୍କୁ ମାନଙ୍କୁ ଗୋଟେ ଖାଲି ଭିଡ଼ିଓ, ଗୋଟେ ଖାଲି ମାନେ କଥା ଦରକାର କି ଏଇ କଥାଟା ଆମକୁ ଖାଲି କେବେ ମିଳିଯାଉ, ତାପରୁ ଆମେ ପୁରା ଭାଇରାଲ୍ କରିବୁ ସେ ଭିଡ଼ିଓଟାକୁ। ଆଉ ସେମିତି ହିଁ ହେଲା। ସଞ୍ଜନା ଓ ପ୍ରତିଷ୍ଠାଙ୍କୁ ସମସ୍ତେ ଦେଖୁଥିଲେ କି ହଁ, ସେମାନେ ଏକାଠି ରହୁଛନ୍ତି, ଭିଡ଼ିଓ ପୋଷ୍ଟ କରୁଛନ୍ତି, ଏଟା ସେଟା। ଯେତେବେଳେ ମୁଁ ଭିଡ଼ିଓରେ ତାଙ୍କ ଭିଡ଼ିଓ, ପୁରୁଣା ଭିଡ଼ିଓ ଯେଉଁ ଛାଡ଼ିଛନ୍ତି, ସେତେବେଳେ ଦେଖିବେ କି ହଁ, ନ୍ୟୁ ଭାବି, ହଁ, ଏମିତି ସେମିତି, ଭଲ ମନ୍ଦ ସବୁ ସେଠି କହୁଥିଲେ। ସେତେବେଳେ କିଛି ନଥିଲା। ଆଜି ଯେତେବେଳେ ଗୋଟେ ତାଙ୍କ ଫ୍ୟାମିଲି, ଯେଉଁ ଫ୍ୟାମିଲି ଭିତରେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଗଲା, ସେତେବେଳେ ହଁ, ସଞ୍ଜନା ଖରାପ, ପ୍ରତିଷ୍ଠା ଖରାପ, ଏଟା ଖରାପ, ସେଟା ଖରାପ। ଏ କଥା କ'ଣ ପାଇଁ? ପୁରା ମ୍ୟାଟରଟା ତ ଜାଣ କ'ଣ ହେଇଛି। ସେମାନେ ତ ଆଜି ମାନେ ଆଜି ଏକାଠି ରହିଲେ, ଆଜି ଭିଡ଼ିଓଟା ଭାଇରାଲ୍ କଲା, ଏଟା ତ ନୁହେଁ କି ସେମାନେ ସୋସିଆଲ ମିଡ଼ିଆକୁ ଦେଖାଉନଥିଲେ। ହଠାତ୍ ମାନେ ଏକାଠି ରହୁଥିଲେ ସେମାନେ, ହଠାତ୍ କିଏ ଆସିକି ସେମାନଙ୍କୁ ବାଡ଼େଇ ଦେଲା କି ଯାହା ହେଲା, ତାପରେ ଭିଡ଼ିଓଟା ଭାଇରାଲ୍ ହେଲା, ସେଟା ନୁହଁ। ସେମାନେ ତ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ସେମାନେ ଭିଡ଼ିଓ ଏକାଠି ରହୁଥିଲେ, ଭିଡ଼ିଓ ପୋଷ୍ଟ କରୁଥିଲେ। ତ ସେତେବେଳେ ସବୁ ଲୋକ ଭଲ କହୁଥିଲେ କି ହଁ, ଠିକ୍ ଅଛି, ଭଲ ଅଛି, ଦୁଇ ଜଣଙ୍କ ଯୋଡ଼ି ଏମିତି ଅଛି, ସେମିତି ଅଛି। ତ ଆଜି କ'ଣ ପାଇଁ ବହୁତ ଲୋକ ଅଛନ୍ତି କି କହୁଛନ୍ତି କି ପ୍ରତିଷ୍ଠା ମ୍ୟାରେଜ୍ କରିଥିଲା, ସଞ୍ଜନା କ'ଣ ଜାଣିନଥିଲା, ଜାଣିକି ବି ଏମିତି କଲା, ସେମିତି କଲା। ସଞ୍ଜନା କ'ଣ କଲା? ଯଦି ଦୁଇ ଜଣ ଏକାଠି ରହୁଥିଲେ, ତାଙ୍କ ୱାଇଫ୍ ଜାଣିନଥିଲେ କି? ତାଙ୍କ ୱାଇଫ୍ ଜାଣିଥାଇ କି ସେମାନେ ଏତେ ଦିନ ଚୁପ୍ କ'ଣ ପାଇଁ ଥିଲେ? ଜାଣିଥିଲେ କି ନାହିଁ ମୁଁ କନଫର୍ମ ତ କହିପାରୁନି, କିନ୍ତୁ କେମିତି ଜାଣିବେନି? ସେମାନେ ଏକାଠି ରହୁଥିଲେ, କେମିତି ଜାଣିବେନି ତାଙ୍କ ୱାଇଫ୍? ତାକୁ ୱାଇଫ୍ ମାନେ ଏତେ ଦିନ ଧରି ଚୁପ୍ ରହିକି ଆଜି ମାନେ ଏମିତି ନୁହେଁ କି 10-15 ଦିନ ସେମାନେ ଏକାଠି ରହିଲେ, ତାପରେ ସେମାନେ ସହିପାରିଲେନି ଆସିକି। ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି ସେମାନେ ରହୁଛନ୍ତି ଏତିକି ଦିନ। ଦେଖନ୍ତୁ, ଏବେ ମୁଁ ଗୋଟେ କଥା କହୁଛି, ମାନେ କ'ଣ ଏବେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର କଥା ହିଁ କହୁଛି। ଜଣେ ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡ କହୁଛି, ମୁଁ 5-10 ମିନିଟ୍ ପାଇଁ ଫୋନ୍ ନ ଉଠେଇଲେ କୁଆଡ଼େ ଯାଇଛି, କ'ଣ କରୁଛି, କ'ଣ ନାହିଁ, ତା ସହିତ ଆମେ ବହୁତ ସଞ୍ଜନା ସହିତ ପ୍ରତିଷ୍ଠାର କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିଛି, ଫଟୋ ପୋଷ୍ଟ କରିଛି, ପୁଣି ଲାଇଭ୍ ଆସିକି ମଧ୍ୟ ବହୁତ କିଛି କଥା ସେୟାର କରିଛନ୍ତି। ତ ସେତେବେଳେ କ'ଣ ତାଙ୍କ ୱାଇଫ୍ ଦେଖୁନଥିଲେ ନା ଦେଖୁଥିଲେ ବି କିଛି କହୁନଥିଲେ? କ'ଣ ସତ କ'ଣ?
ତ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯେଉଁ ଖରାପ ଖରାପ, ତାପରେ ଆଉ ଗୋଟେ ମେନ୍ ପଏଣ୍ଟ ମୁଁ କଥା କହିବା ପାଇଁ ଚାହୁଁଛି। ପୂର୍ତ୍ତି ଷ୍ଟାର ହେଉଛି ହୋ ସିଙ୍ଗର, ହୋ ସିଙ୍ଗର ପୂର୍ତ୍ତି ଷ୍ଟାର ପୁରା ଫେମସ୍ ସେମାନେ। ତ ଯେଉଁ ହୋ ଲୋକ ପୂର୍ତ୍ତି ଷ୍ଟାରକୁ ଏତିକି ଉଞ୍ଚାକୁ ନେଇକି ଯାଇଛ, ତ ସେଇ ହୋ ଲୋକ ତମ ମାନେ ଲୋକମାନେ ହିଁ ତାଙ୍କୁ ତଳକୁ କ'ଣ ପାଇଁ ଟାଣୁଛ? କଥାଟା ଜାଣିଛ? ଯେଉଁ ଲୋକ ତୁମେ ଏବେ ଯାହାକୁ ବହୁତ ଭଲ ପାଉଥିବ, ଗୋଟେ ଭିଡ଼ିଓ ଦେଖିକି ତାର କ'ଣ ସତ କ'ଣ ମିଛ, କେଉଁଠୁ ଷ୍ଟାର୍ଟ ହେଲା କେଉଁଠୁ ଏଣ୍ଡ ହେଲା ନ ଜାଣିକି ତୁମେ ଯାହାକୁ ବହୁତ ଭଲ ପାଉଥିବ, ତାକୁ କ'ଣ ମାନେ ତୁମେ ତଳକୁ ଟାଣିଦେବ? ପୂର୍ତ୍ତି ଷ୍ଟାର ବିଷୟରେ ବହୁତ ଲୋକ ଭଲ କହୁଛନ୍ତି, ଖରାପ। ମୁଁ କାହାରିକୁ ସପୋର୍ଟ କରୁଛି ନା ତାଙ୍କ ୱାଇଫ୍କୁ ସପୋର୍ଟ କରୁଛି, ନା ପୂର୍ତ୍ତି ଷ୍ଟାରକୁ, ନା ସଞ୍ଜୟକୁ। ମୋତେ ଯେଉଁ କଥାଟା ଠିକ୍ ଲାଗୁଛି, ମୁଁ ସେଇ କଥା କହୁଛି। ଗୋଟେ କଥା କହିବା ପାଇଁ ଚାହୁଁଛି କି ହୋ ସିଙ୍ଗର ଯିଏ ଅଛନ୍ତି, ପୂର୍ତ୍ତି ଷ୍ଟାର ଫେମସ୍ ଅଛନ୍ତି, ତ ତୁମେମାନେ ହିଁ ସେମାନଙ୍କୁ ଉପରକୁ ଉଠେଇଛ ନା। ତୁମମାନଙ୍କ ସହିତ ଆମେମାନେ ସମସ୍ତେ ସେମାନଙ୍କୁ ବହୁତ ଭଲ ପାଇବା ଦେଇଛୁ, ଆଉ ବହୁତ ଭଲ ପାଇବା ଯୋଗୁଁ ସେମାନେ ସେଇ ଜାଗାରେ ଅଛନ୍ତି। ତ ଗୋଟେ କଥା ହେଲା, ଆମେମାନେ ହିଁ ସେମାନଙ୍କୁ ଖରାପ କହିବା, ଆମେମାନେ ହିଁ ତାଙ୍କୁ ତଳେ ଟାଣିବା କି ନାଇଁ ସେ ମ୍ୟାରେଜ୍ କରିକି ଏମିତି ହେଉଛି, ସେମିତି ହେଉଛି, କି ତାଙ୍କ ୱାଇଫ୍ ଅଛନ୍ତି କି ସଞ୍ଜନାକୁ ରଖିଛି କି ଏମିତି। ସେଟା କେବେ ତୁମେ ତାଙ୍କୁ ପର୍ସନାଲି ପଚାର, ସଞ୍ଜନାକୁ ହଉ, ତାଙ୍କ ୱାଇଫ୍କୁ ହଉ। ତାଙ୍କ ୱାଇଫ୍ କ'ଣ ପାଇଁ ଆସିକି ସୋସିଆଲ ମିଡ଼ିଆରେ ଯଦି ଭିଡ଼ିଓ ଭାଇରାଲ୍ ହେଲା, ଯଦି ଏତେ କିଛି ହେଲା, ଏତେ ଦିନ ଜାଣିକି ବି ଯଦି କିଛି କହୁନଥିଲେ, ତାପରେ ଯଦି ପରେ ଏଇ ରିଆକ୍ସନଟା ନେଲେ, ତ ତାକୁ ସବୁଠୁ ବଡ଼ କଥା ହେଉଛି ତାଙ୍କ ୱାଇଫ୍ଙ୍କ ମୁହଁରୁ କଥା ଶୁଣିବା। ତ କେବେ ବି କାହାକୁ ବି ଯେଉଁ ଏତେ କଷ୍ଟରେ ଗୋଟେ ପୂର୍ତ୍ତି ଷ୍ଟାର ଏତେ କଷ୍ଟରେ ଏତେ ଲେବୁଲକୁ ଗୋଟେ ଯାଇଛନ୍ତି, ତାଙ୍କୁ ତୁମେ ମାନେ ହିଁ ହୋ ଲୋକ ହିଁ ଯଦି ତୁମେ ତାକୁ ତଳକୁ ଟାଣିବ, ଆଉ ମେସେଜ ଯେତିକି ବି କରୁଛନ୍ତି ସବୁ ହୋ ଲୋକ ହିଁ ମେସେଜ କରୁଛନ୍ତି କି ଆମ ହୋ ଇଣ୍ଡଷ୍ଟ୍ରିକୁ ସେମାନେ ଖରାପ କରିଦେଉଛନ୍ତି, ଏମିତି କରିଦେଉଛନ୍ତି, ସେମିତି କରିଦେଉଛନ୍ତି। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ପୂର୍ତ୍ତି ଷ୍ଟାରଙ୍କ କେବେ ଏଜ୍ ଜାଣନ୍ତୁ, ସେମାନେ କେବେ ମ୍ୟାରେଜ୍ କଲେ ଜାଣନ୍ତୁ, କେଉଁ ବୟସରେ ମ୍ୟାରେଜ୍ କଲେ ଜାଣନ୍ତୁ, ସଞ୍ଜନାଙ୍କ ସହିତ କେବେ ଦେଖା ହେଲା ଜାଣନ୍ତୁ କି କ'ଣ ସେଇଟା ଯେତେ ବି ଅଛି, ଏ କଥା ପ୍ଲିଜ୍ ପ୍ଲିଜ୍ ଦୟାକରି ଆଗେ ଜାଣି ନିଅନ୍ତୁ, ଜାଣି ନିଅନ୍ତୁ। ତାପରେ ଆପଣ ସଞ୍ଜନାଙ୍କୁ ଖରାପ କହିବେ, ପୂର୍ତ୍ତି ଷ୍ଟାରକୁ ଖରାପ କହିବେ କି ତାଙ୍କ ୱାଇଫ୍କୁ ଖରାପ କହିବେ। ଏସବୁ କଥା ସମସ୍ତେ କହୁଛନ୍ତି କି ନା ତାଙ୍କ ବେବି ବି ଗୋଟେ ଅଛି। ତାଙ୍କ ବେବିକୁ କ'ଣ ପୂର୍ତ୍ତି ଷ୍ଟାର ଭଲ ପାଉନଥିବେ? କିଏ କାହା ଛୁଆକୁ ଭଲ ପାଏ ନାହିଁ? ତାପରେ ଆଉ ଗୋଟେ କଥା, ମେନ୍ କଥା ହେଉଛି ଯେଉଁଟାକି ହେଉଛି ଭଲ ପାଇବା କେବେ କାହା ସହିତ ହେବ ସେଇଟା କେହି ବି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ଆଜି ଆପଣ ତାଙ୍କୁ ଖରାପ କହୁଛନ୍ତି, କିନ୍ତୁ ନିଜ ନିଜ ଲାଇଫ୍ରେ ଭାବନ୍ତୁ କି ନିଜେ ଯଦି କାହାକୁ ଭଲ ପାଉଛନ୍ତି, ତାଙ୍କୁ ନିଜ ମନରେ ହାତ ଦେଇକି ଭାବନ୍ତୁ କି ଭଲ ପାଇବା କେବେ ବି କାହାରିକୁ ମାନେ କ'ଣ ଟାଇମ୍, ଜାଗା, ମଣିଷ ଦେଖି ଏମିତି କିଛି ହୁଏନି। ଭଲ ପାଇବା କେତେବେଳେ କେଉଁଠି ବି ହେଇପାରେ। ତ ପ୍ଲିଜ୍ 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 ପ୍ଲିଜ୍, ଯେଉଁ ଭାଇରାଲ୍ କରୁଛନ୍ତି ଭିଡ଼ିଓ କି ହଁ ଏଇ ଜିନିଷଟା ହେଇଛି, ସେ ମାଡ଼ ଖାଇଛି, ଇଏ ମାଡ଼ ଖାଇଛି, ଏମିତି ସେମିତି, ତ ପ୍ଲିଜ୍ ୟାର ଆଗେ କଥାଟାକୁ ପୁରା ଜାଣନ୍ତୁ ଆଉ ସମସ୍ତଙ୍କ ପଟୁ ଭାବିକି କୁହନ୍ତୁ। ଆଉ ମୁଁ ବାର ବାର କହୁଛି, ଆଉ ଥରେ କହୁଛି କି ପୂର୍ତ୍ତି ଷ୍ଟାର ସଞ୍ଜନା ବହୁତ ଦିନ ଆଗରୁ ରହୁଥିଲେ। ତ ତାଙ୍କ ୱାଇଫ୍ ଯଦି ଏବେ ଏଇ ଜିନିଷଟା କଲେ, ତ ଏତେ ଦିନ ଲାଗିଲା କ'ଣ ପାଇଁ? ଏତେ ଟାଇମ୍ କ'ଣ ପାଇଁ ଲାଗିଲା ସେମାନଙ୍କୁ? ବହୁତ ଦିନ ହେଲାଣି। ପୂର୍ତ୍ତି ଷ୍ଟାର ନିଜେ ଲାଇଭ୍ରେ ବି ଆସିକରି କହିଛନ୍ତି, ସେମାନେ ସୋସିଆଲ ମିଡ଼ିଆ ସେମାନେ ଲୁକି ଛୁପି କରି ତ ଗୋଟେ ଘରେ ରହୁନଥିଲେ। ତାଙ୍କ ୱାଇଫ୍ ଜାଣିଲେ ଆଉ ଆସିକି ଏଇ ଜିନିଷଟା କଲେ। ସମସ୍ତେ ଜାଣିଛନ୍ତି ପୂର୍ତ୍ତି ଷ୍ଟାର ସଞ୍ଜନା ଏକାଠି ରହୁଥିଲେ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିଲେ, ଦୁଇ ଜଣ ଏକା ସହିତ ଭିଡ଼ିଓ ପୋଷ୍ଟ କରୁଥିଲେ, ବ୍ଲଗ୍ ପୋଷ୍ଟ ବ୍ଲଗ୍ ମାନେ କ'ଣ ଛାଡ଼ୁଥିଲେ, ରିଲ୍ସ ବନାଉଥିଲେ, ସବୁ କିଛି ଏକା ସହିତ, ଖାଇବା ପିଇବା, ଉଠିବା ବସିବା, ସବୁ ଜିନିଷ। ତ ସେତେବେଳେ ହଁ ଫ୍ୟାମିଲି ଗୁଡ଼ା କୁଆଡ଼େ ଥିଲେ? ସେତେବେଳେ ଯେଉଁମାନେ ଆପଣ ଏବେ ଖରାପ କରୁଛନ୍ତି, ସେମାନେ କୁଆଡ଼େ ଥିଲେ ସେତେବେଳେ? ସେତେବେଳୁ ତ ସେମାନେ ଏକାଠି ରହୁଛନ୍ତି, ତ ସେତେବେଳେ କୁଆଡ଼େ ଥିଲେ? ଆଉ ଗୋଟେ କଥା, ଯେଉଁ ଝିଅ ଗୁଡ଼ାକୁ ଯାହାର ବି ଭୁଲ ଥାଉ, ଯେଉଁ ଝିଅ ଗୁଡ଼ାକୁ ହିଁ ଖରାପ କହିବା ଆଗରୁ 10 ଥର କେତେ ଭାବନ୍ତୁ କି ଆପଣଙ୍କ ବି ଗୋଟେ ମା ଅଛି, ଆପଣଙ୍କ ବି ଭଉଣୀ ଅଛି, ଆପଣଙ୍କ ବି ଗୋଟେ ୱାଇଫ୍ ଅଛି କି ଆପଣଙ୍କ ବି ଗାର୍ଲଫ୍ରେଣ୍ଡ ଅଛି। ସମସ୍ତଙ୍କର ଥରେ ନା ଥରେ କିଛି ନା କିଛି ସେଠି ପଡ଼େ, ଭୁଲ ହୁଏ। ତ ଆପଣମାନେ ପ୍ଲିଜ୍ ଯେଉଁ ଝିଅକୁ ଖରାପ କହୁଛନ୍ତି କି ନାଇଁ ଆଉ ସଞ୍ଜନା ଜାଣିଥିଲା ତା ୱାଇଫ୍ ଅଛି, ତା ଏମିତି ଅଛି, ମାନେ ଛୁଆ ଅଛି, ହେଲେ ବି ସେ ଏମିତି କଲା ସେମିତି, ତାଙ୍କ ୱାଇଫ୍ କ'ଣ ଜାଣିନଥିଲେ କି? ହଁ, ମୁଁ ଥରେ ପାଇଁ ମାନିନେଲି କି ସଞ୍ଜନାର ଭୁଲ ଅଛି, ତାଙ୍କ ୱାଇଫ୍ ଜାଣିନଥିଲେ କି?
ସୋସିଆଲ ମିଡ଼ିଆରେ ଯେଉଁ ଛାଡ଼ୁଥିଲେ କି ଏକାଠି ରହୁଥିଲେ, ତାକୁ ୱାଇଫ୍ ଜାଣୁନଥିଲେ କି? ତାକୁ ୱାଇଫ୍କୁ ତ ଯେତେବେଳେ ରହିଲେ, ଯେତେବେଳେ ସୋସିଆଲ ମିଡ଼ିଆ ଛାଡ଼ିଲେ, ସେତେବେଳେ ହିଁ ଷ୍ଟେପ୍ଟା ନେବାର କଥା। ମୁଁ ତାଙ୍କ ୱାଇଫ୍କୁ ବି ଭୁଲ ଠିକ୍ ସେମିତି କିଛି କହୁନି। ମୁଁ ବାସ୍ ସେତିକି କହୁଛି କି ସେତେବେଳୁ କ'ଣ ପାଇଁ କହିଲେନି, ଆଉ ଯେତେବେଳେ ଆଜି ଏ ଜିନିଷଟା ହେଲା, ତୁମେ ଯେଉଁ ଫ୍ୟାମିଲି ଯେଉଁ ପ୍ରତିଷ୍ଠାଙ୍କ ଯେଉଁ ପ୍ରତିଷ୍ଠା ଯେଉଁ ସିଙ୍ଗର ଗୋଟେ, ତୁମେ ନିଜ ଲୋକଟାକୁ ହିଁ କ'ଣ ପାଇଁ ତଳକୁ ଟାଣୁଛ? କ'ଣ ପାଇଁ ଟାଣୁଛ? ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ତାଙ୍କ ନାଁ କ'ଣ? ବଙ୍ଗା ଲାଗୁରି। ଠିକ୍ ଅଛି ଭାଇ, ଆପଣଙ୍କୁ ନମସ୍କାର ବଙ୍ଗା ଲାଗୁରି। ତ ଆପଣମାନଙ୍କୁ ଆପଣଙ୍କ ଭିଡ଼ିଓ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣ ଯେମିତି ବି ସୋସିଆଲ ସର୍ଭିସ୍ କରୁଛନ୍ତି କି ଯାହା ବି ଅଛି, ଆପଣ ପ୍ରତିଷ୍ଠାକୁ କହୁଛନ୍ତି କି ସେମିତି କଲା, ସେମିତି କଲା, ଚାଲ ଠିକ୍ ଅଛି। ପ୍ରତିଷ୍ଠା ଯାହା ବି କରିଛି, ପ୍ରତିଷ୍ଠାର ବି ଭୁଲ ଅଛି, ସଞ୍ଜନାର ବି ଭୁଲ ଅଛି, ସବୁ ଅଛି। କିନ୍ତୁ ପ୍ଲିଜ୍ ଭାଇ, ଥରେ ଯାଇକି, ମୁଁ ଆପଣଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁନି, ମାନେ କହୁନି କି ଆପଣମାନେ ପ୍ରତିଷ୍ଠାଙ୍କ ସହିତ ଯାଆନ୍ତୁ, କମ୍ପ୍ରମାଇଜ୍ କରନ୍ତୁ, ମୁଁ ଏଇ ଜିନିଷ କହୁନି। ବାସ୍ ମୁଁ ଏତିକି କହୁଛି କି ଯଦି ଆପଣ ଗୋଟେ ସୋସିଆଲ ସର୍ଭିସ୍ କରନ୍ତି, ତାହେଲେ ପ୍ଲିଜ୍ ଯାଇକି ମ୍ୟାଟରଟା ବୁଝନ୍ତୁ, ତାପରେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ। ମୁଁ ବହୁତ ହି ଖୁସି ହେବି, ସତ କହୁଛି, ମୁଁ ବହୁତ ହି ଖୁସି ହେବି କି ନା ବଙ୍ଗା ଭାଇ ଅଛନ୍ତି, ଯିଏକି ମାନେ କ'ଣ ଆପଣଙ୍କ ପୁରୁଣା ଭିଡ଼ିଓ ବି ମୁଁ ଦେଖିଛି, ଆପଣ ସୋସିଆଲ ସର୍ଭିସ୍ ଅଛନ୍ତି, ତ ସୋସିଆଲ ମାନେ ଆପଣଙ୍କ ଇଣ୍ଡଷ୍ଟ୍ରିରେ ଯାହା ବି ଭୁଲ ହୁଏ, ଠିକ୍ ହୁଏ, ଆପଣ କରନ୍ତି। ତ ମୁଁ ଏବେ ବି ଆପଣ ଯେଉଁଟା କରୁଛନ୍ତି ସେଟା ଠିକ୍ ହିଁ କରୁଛନ୍ତି କି ହଁ ପ୍ରତିଷ୍ଠାର ଭୁଲ କରିଛି କି ସଞ୍ଜନା ଭୁଲ କରିଛି, ଏମିତି ସେମିତି। ବାସ୍ ମୁଁ ଏତିକି କହୁଛି କି ତାଙ୍କ ୱାଇଫ୍ଠୁ କିଛି କଥା ଶୁଣନ୍ତୁ। ଆଉ ବଙ୍ଗା ଭାଇ, ପ୍ଲିଜ୍ ଏ ଟପିକ୍ରେ ଗୋଟେ ପ୍ଲିଜ୍ ଭିଡ଼ିଓ ବନାନ୍ତୁ କି ତାଙ୍କ ୱାଇଫ୍ ଏତେ ଦିନରୁ ଚୁପ୍ କ'ଣ ପାଇଁ ଥିଲେ। ଏ ଟପିକ୍ରେ ପ୍ଲିଜ୍ ଗୋଟେ ଆପଣ ଭିଡ଼ିଓ ବନାନ୍ତୁ କି ତାଙ୍କ ୱାଇଫ୍ ଏତେ ଦିନରୁ ଚୁପ୍। ମୋର ମନରେ ଗୋଟେ କ୍ୱେଶ୍ଚନ୍ ଅଛି କି ସୋସିଆଲ ସେମାନେ, ବଙ୍ଗା ଭାଇ ଦେଖନ୍ତୁ, ମାନେ ପ୍ରତିଷ୍ଠା ସଞ୍ଜନା ଲୁଚି ଛୁପିକି ଏକାଠି ରହୁନଥିଲା ଆଉ ଆଜିକାଲି ରହୁନଥିଲେ, ବହୁତ ଦିନ ହେଲାନି ସେମାନେ ରହୁଥିଲେ ଆଉ ଭିଡ଼ିଓ ବି ପୋଷ୍ଟ କରୁଥିଲେ, ଫଟୋ ବି ପୋଷ୍ଟ କରୁଥିଲେ, ବ୍ଲଗ୍ ବି ବନଉଥିଲେ କି ନାହିଁ? ତ ତାଙ୍କ ୱାଇଫ୍ ବି ତ ସବୁବେଳେ ଆକ୍ଟିଭ୍ ରୁହନ୍ତି, ତ ସେମାନେ ସବୁ ଜାଣି ଶୁଣିକି ଚୁପ୍ କ'ଣ ପାଇଁ ରହିଲେ? ଥରେ ବଙ୍ଗା ଭାଇ ପ୍ଲିଜ୍ ଥରେ ଖାଲି ଏ କ୍ୱେଶ୍ଚନ୍ଟା ତାଙ୍କ ୱାଇଫ୍କୁ ପଚାରନ୍ତୁ, ମୁଁ ବହୁତ ହି ଖୁସି ହେବି। ଆଉ ମୁଁ ଜାଣିଛି ଆପଣ ସୋସିଆଲ ସର୍ଭିସ୍, ତ ଏଇ ଜିନିଷଟା ତ ପ୍ଲିଜ୍ ଆପଣ ଟିକେ ଟିକେ ଆପଣ ଏ ଭିଡ଼ିଓଟା ବନେଇବେ କି ତାଙ୍କ ୱାଇଫ୍ କ'ଣ ପାଇଁ ଚୁପ୍ ରହିଥିଲେ। ଆଉ ମୁଁ କାହାରିକୁ ଏଠି ସପୋର୍ଟ କରିବା ପାଇଁ ଚାହୁଁନି। ବହୁତ ଲୋକକୁ ମୋର କଥା ଖରାପ ଲାଗିଥାଇପାରେ, ବହୁତ ଲୋକ ମୋତେ ଖରାପ କହିପାରିବେ, ବହୁତ ଲୋକ ମୋତେ ରୋଷ୍ଟ କରିବେ, କିନ୍ତୁ ମୁଁ ବାସ୍ ଏତିକି କହୁଛି କି ଯେଉଁ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ସିଙ୍ଗରକୁ ଆପଣ ଦେଖୁଛନ୍ତି, ପୁରା ଆମ କ'ଣ କହିବି, ଓଡ଼ିଶା, ଝାଡ଼ଖଣ୍ଡ, ପୁରା ଇଣ୍ଡିଆରେ ଯାହା ଗୀତ ଫେମସ୍ ଅଛି, ତ ପ୍ଲିଜ୍ ଆପଣମାନେ ଆହୁରି ଉପରକୁ ଯିବା ପାଇଁ କହିବେ ନା ଗୋଟେ ଛୋଟ ମୋଟ ଭୁଲ ପାଇଁ ଆପଣ ତାକୁ ତଳକୁ ଟାଣିବେ? ସେଟା କ'ଣ ଠିକ୍? ହଁ, ଇଣ୍ଡଷ୍ଟ୍ରିରେ ଏତିକି ଭଲ ଭଲ ଗୀତ ଆସୁଛି ପ୍ରତିଷ୍ଠାଙ୍କ ଯୋଗୁଁ, ତ ଏଇ ଜିନିଷଟା ଆପଣ ଯେଉଁ କରୁଛନ୍ତି ଛୋଟ ଛୋଟ ମୋଟ ଭୁଲ କି ସେଟା ଫ୍ୟାମିଲି ମ୍ୟାଟର, ସେଟା ତାଙ୍କୁ ବୁଝିବେ ନାହିଁ, ହଁ କ'ଣ ଯାହା ବି ଅଛି, ତ ତା ପାଇଁ ଆପଣ କ'ଣ ସିଙ୍ଗରଟାକୁ ତଳକୁ ଟାଣିବେ? ଆଉ ଯେତେ ବି ଖରାପ କମେଣ୍ଟ କରୁଛନ୍ତି, ଯେତେ ବି ସେମାନଙ୍କୁ ରୋଷ୍ଟ କରୁଛନ୍ତି, ସେଟା ହେଉଛି ଇଣ୍ଡଷ୍ଟ୍ରିର ଲୋକ ହିଁ କି ହଁ ସେ ଏମିତି ହେଲା, ସେମିତି ହେଲା, ତ ଆଗେ ବୁଝନ୍ତୁ, ନହେଲେ ଗୋଟେ ଜାଗା ରଖନ୍ତୁ, ପ୍ରତିଷ୍ଠାକୁ ଡାକନ୍ତୁ କି ତାକୁ ୱାଇଫ୍ କି ଡାକନ୍ତୁ କି ଯାହା ବି ହଉ, ମାନେ ଲୋକ ଗୁଡ଼ାକ କହୁଛି, ତାପରୁ କଥାର ଡିସ୍କସ୍ କରନ୍ତୁ କି କ'ଣ ହେଇଛି ଆଉ କ'ଣ ନାହିଁ। ଆପଣମାନେ ତ ଖାଲି ଭିଡ଼ିଓ ଗୋଟେ ଦେଖିଲେ ହଁ ଏଇ ଜିନିଷଟା ହେଇଛି। ତାପରେ ଆଉ ଗୋଟେ କଥା, ଯଦି ଭିଡ଼ିଓଟା ଭଲ ଭାବରେ ଦେଖିଛନ୍ତି ତ ଠିକ୍ ସେ ଦେଖିବେ, ତାଙ୍କ ୱାଇଫ୍ ଯେତେବେଳେ ସଞ୍ଜନାକୁ ନେଇକି ଯାଉଛନ୍ତି, ଯେତେବେଳେ ସଞ୍ଜନା ଗୋଟେ କ'ଣ କହୁଛନ୍ତି ମୁଁ ଏତେ ଶୁଣିବା ପାଇଁ ଚାହିଁଲି, ଶୁଣିପାରିଲିନି, ତ ସେ ଟାଇମ୍ରେ ତାଙ୍କ ୱାଇଫ୍ ପୁରା ଚୁପ୍ ହେଇଯାଉଛନ୍ତି କି ନା ମୁଁ ତ ଖାଲି ଗାମୁଛାରେ ଏମିତି ବାନ୍ଧୁଛି, କି ଯେତେବେଳେ ସଞ୍ଜନା ତାଙ୍କ ୱାଇଫ୍ କହୁଛନ୍ତି, ସଞ୍ଜନା କହୁଛନ୍ତି ଚୁପ୍, ତ ସେ ଯଦି ତାଙ୍କ ୱାଇଫ୍ର କିଛି ଭୁଲ ନାହିଁ, ତାହେଲେ ତ ପୁରା ସେ ଭିଡ଼ିଓଟା ଟିକେ କ'ଣ ପାଇଁ ଥିଲା? ପୁରା ଜୋର ପାଟିରେ ପାଟିରେ କହିଥାନ୍ତେ କି ଏମିତି ହେଇଛି, ସେମିତି ହେଇଛି, ଏଇଟା ହେଇଛି, ସେଟା ହେଇଛି ବୋଲିକରି। ଟିକେ କ'ଣ ପାଇଁ ଭିଡ଼ିଓଟା ଢାଳିଲେ? ଢାଳୁଛନ୍ତି ତ ପୁରା ଯିଏ ବି ଢାଳିଲା ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେଇଥାନ୍ତା, ହେଲେ ଆମେ ବି ଗୋଟେ କଥାଟା ବୁଝିପାରିଥାନ୍ତୁ। ଛୋଟ ଭିଡ଼ିଓଟା ଦେଖିକି ସବୁ ସମସ୍ତଙ୍କୁ କନଫ୍ୟୁଜ୍ କି କାହାର ଭୁଲ ଅଛି, କାହାର ଠିକ୍ ଅଛି। ତ ମୁଁ ଏଠି କାହାରିକୁ ଭୁଲ କହିବା ପାଇଁ ଚାହୁଁନି, କାହାରିର ଠିକ୍ କହିବା ପାଇଁ ଚାହୁଁନି। ବାସ୍ ମୋ କଥା ଯଦି କାହାରିକୁ ଖରାପ ଲାଗିଥାଏ, ମୁଁ ଦିଲ ସେ ସରି କହୁଛି ସମସ୍ତଙ୍କୁ। ବାସ୍ ମୁଁ ଏତିକି କହୁଛି କି ଯେଉଁ ଇଣ୍ଡଷ୍ଟ୍ରିରେ ଏତେ ବଡ଼ ସିଙ୍ଗର ଯିଏ ଅଛନ୍ତି, ସେମାନଙ୍କୁ ପ୍ଲିଜ୍ ଉପରକୁ ଉଠିବା ପାଇଁ ଦିଅନ୍ତୁ। ମୁଁ ଦେଖନ୍ତୁ ପୂର୍ତ୍ତି ଷ୍ଟାରକୁ ସପୋର୍ଟ କରିବା ପାଇଁ ଚାହୁଁନି, ଆଉ ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା। ଆପଣ ଯଦି ସେ ସିଙ୍ଗରକୁ ଯଦି ଆପଣ ତଳକୁ ଟାଣିବା ପାଇଁ ଚାହୁଁଛନ୍ତି, ଟାଣନ୍ତୁ, ଟାଣନ୍ତୁ, ଆପଣଙ୍କ ଇଣ୍ଡଷ୍ଟ୍ରି ଇଣ୍ଡଷ୍ଟ୍ରିରେ।
ଆଉ ଆପଣ ଯଦି ଚାହୁଁଛନ୍ତି କି ନା, ଯାହା ଭୁଲ ହେଇଛି ସେଟା ସମାଧାନ ହେବ, ସେ କଥାଟା ଜଣାପଡ଼ିବ, ଯାହା ହେବ ନ ହେବ, ତାହେଲେ ସେ କଥାଟାକୁ ସେ କଥା ସମାଧାନରେ ରଖନ୍ତୁ ଆଉ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ଏତେ ମାନେ ଏତେ ଏଇ ଜିନିଷ କହିବା ପାଇଁ କ'ଣ ଦରକାର? ଆଉ ଯେଉଁ ଝିଅ, ଗୋଟେ ଝିଅକୁ ଖରାପ କହିବା ଆଗରୁ 10 ଥର ଭାବନ୍ତୁ। କ'ଣ ପାଇଁ କି ଏଠି ସଞ୍ଜନାର ହିଁ ଭୁଲ ନାହିଁ। ତ ମୁଁ ଏତିକି କହିକି ମୁଁ ସମସ୍ତଙ୍କୁ ଦିଲ ସେ ସରି କହୁଛି। ଯଦି ମୋର କାହାରିକୁ ବି କିଛି ବି ଖରାପ ଲାଗେ ମୋ କଥା, ତ ମୋତେ କ୍ଷମା କରିଦେବେ। ଏତିକି କହିକି ମୋ ଭିଡ଼ିଓଟା ଶେଷ କରୁଛି।